ଓ ଖାଇ ଖାଇ ଭୋକ। ଯେଉଁମାନଙ୍କୁ ମୋର ଏଇ କ୍ୟୁଟି ଗର୍ଲ, ମୋ ଖୁସି ମାକୁ ଗେଲ କରିବାକୁ ଇଚ୍ଛା ହେଉଛି, କୁହନ୍ତୁ, ସେମାନଙ୍କୁ ମୁଁ ଗୋଟେ। ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ପିଙ୍କି ରୋଷେଇ ଆଣ୍ଡ ଖୁସିମା ବ୍ଲଗ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ କରିକି ଜଣାଇବେ। ତ କାଲି
ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ।
ମୋ ସୁନା ଝିଅକୁ ମୁଁ ଛାଡ଼ିକି କୁଆଡ଼େ ଯିବି? ତା ବାପା ମୁଁ ତା ପାପାର ଜୀବନ ସିଏ, ସେ କୁଆଡ଼େ ଯିବ? ସେ ପୁରା ଆମ ଲଲ୍ଲା, ଆମ ସୁନା ଝିଅ। ଦେଖ କେତେ କ୍ୟୁଟି ଝିଅଟେ ନା ମୋର। ହେ ମୋ କ୍ୟୁଟି ମା ନା, ମୋ କ୍ୟୁଟି, ମୋ କ୍ୟୁଟି, ମୋ କ୍ୟୁଟି, ମୋ କ୍ୟୁଟି। ଟାଟା କହିଦେ, ଟାଟା।
ମୋ ସୁନା ଝିଅ ମୋ ସୁନା କାନଫୁଲ ଛିଡ଼େଇ ଦେଇଛି ସାଙ୍ଗମାନେ।
ଆକ୍ଚୁଆଲି କାନଫୁଲ ଭଲ ଅଛି, ଛିଣ୍ଡେ ନାହିଁ। ସେ ଟାଣିଦେଲା ତ ବାହାରିଗଲା, ତ ସେଥିପାଇଁ ମୁଁ ଆଉ ନାଉ ନାହିଁ। ମୁଁ ନାଇପାରେନି କାନଫୁଲ, ତ ସେଥିପାଇଁ ମୁଁ ଆଉ ନାଉ ନାହିଁ। ତ ଖାଲି କାନ ଅଛି। ତ ସେ ପଟେ ରାତିର ଶୋଇଲା ବେଳେ, ଶୋଇଲା ବେଳେ ନୁହେଁ, ଠିକ୍ 4ଟା ବେଳେ ସେ ଉଠିକି କାନ୍ଦୁଛି। ଏ 8 ଦିନ ହେଲାଣି ସେ 3ଟା 4ଟାରେ ଉଠୁଛି, ଉଠିକି କାନ୍ଦୁଛି ଆଉ ସେ କହୁଛି କି ତା ସହ ଖେଳିବା ପାଇଁ। ତ ସେତେବେଳେ ତ ବହୁତ ନିଦ, ଆପଣମାନେ ଜାଣିଥିବେ, ଭୋରୁ ଭୋରୁ ଆଖିକି ମାନେ ଆଖି ଖୋଲିବନି, ମାରି ପକେଇନେ ବି ଖୋଲିବନି, ଏତେ ନିଦ। ତ କାନ୍ଦୁଛି। ତ ସେଥିପାଇଁ ତା ସାଙ୍ଗରେ ଖେଳୁ ଖେଳୁ ଟିକେ ମୁଁ ଶୋଇ ପଡ଼ିଛି। ତ ସେ ରାଗିକି ମୋ କାନ ଚୁଟି ଟାଣିକି ଚୁଟି ତ ଉପାଡ଼ି ଦେଲା ଗୁଛେ, କାରଣ ମୋ ଚୁଟି ଏବେ କମଜୋରି ହେଇଯାଇଛି, ହାତ ମାରିଲା ମାତ୍ରେ ଖସି ଯାଉଛି। ସେଥିପାଇଁ ମୁଁ କାଟି ଦେଇଛି, ଆପଣମାନେ ଦେଖିଥିବେ। ତ ଦେଖିବେ ଆଜିର ଭିଡ଼ିଓରେ କେତେ କାଟି ଦେଇଛି, ତ ମନ ଦୁଃଖ କରିବେନି। ଆଉ ୟାର ତ ଇଏ ସେ କାନଫୁଲ ଟାଣି ଛିଡ଼େଇ ଦେଲା। ତ ସେଇଠୁ ମୁଁ ଭାବିଲି ତ କାଡ଼େ ଛିଡ଼େଇ ଦେବ କେତେବେଳେ, ପୁଣି ଯଦି କାନଟା ଛିଡ଼ିଗଲା ତ କ'ଣ କରିବି? ତ ସେଥିପାଇଁ କାଢ଼ିକି ରଖିଦେଇଛି, ତ ସେଥିପାଇଁ ଆଉ ନାଉ ନାହିଁ। ତ ଇଏ ମୋ ମାମା, ଇଏ ମୋ ଖୁସି ମାମା, ଖୁସି ଖୁସି ମା, ମୋର ପ୍ୟାରୀ ବେଟି, ଇଏ ମୋ ଲାଲା। ଇଏ ହାଇ ବୋଲ, ହାଇ ବୋଲ ମା, ହାଇ କହିଦେଲ ମା, ସୁନା ଝିଅ, ହାଇ କହିଦେ, ହାଇ କହିଦେଲୁ। ମୋ ମା ଏବେ ଉଠିଲେ। ତ ବହୁତ ଶୋଉଛି, ଏତେ ଶୋଉଛି ଆପଣମାନେ କୁହନ୍ତୁନି। ତ ଚାଲନ୍ତୁ ଦେଖନ୍ତୁ, ବର୍ଷା ପାଗ, ଖରା କରୁନାହିଁ ଜମାରୁ। ମୋ ଝିଅ କୁଢ଼ର ବସୁ ବସୁ ମୁତି ଦେଲା ମୋ ଲୁଗା ସହ ତା ବିଛଣା ବି ଓଦା ହେଇଯାଇଛି। ଏଇଟା ତା ପାପାଙ୍କ ଜାଗା, ତା ପାପା ଅଛି ଓଦାରେ ଶୋଇବେ। ତ କ'ଣ କରିବା ଦେଖିବା। ତ ଟେନସନ୍ ନିଅନ୍ତୁ, ମୋ ପାଖରେ ଉପାୟ ଅଛି, ମୁଁ କ'ଣ କରିବି। ଚାଲନ୍ତୁ, କ'ଣ ଉପାୟ କରୁଛି ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଉଠି ପଡ଼ିଲି, ପାଣି ଓଦା ହେଇଗଲା। ଆଉ ଏଠି ଦେଖନ୍ତୁ, ଏ ମୋ ଖୁସି, ଦେଖ ତା ପୋଜିସନ୍ ଦେଖନ୍ତୁ। କହୁଛି ଏଠି କିଏ ମୁତି ଦେଲା, ଅନଉଛି, କହୁଛି ମାମା ମୁତି ଦେଲା ନା କ'ଣ? ନିଜେ ମୁତି ଦେଇକି ମୋତେ ଅନଉଛି। ବାପା ଆଇନେ କହିବି ଖୁସି ମା ସବୁ ମୂର୍ତ୍ତି ଅଛି। ଏ ଖୁସି ମା ହେଉଛି ଭିଲିଆନ ଆମର, ଆମର ଡନ୍ ଇଏ। ମୋ ସୁନା ଝିଅକୁ ମୁଁ ଯେତେ ଗେଲ କରିନେବି କୁହନି କୁହନି। କୋଉମାନଙ୍କୁ ମୋର ଏଇ କ୍ୟୁଟି ଗର୍ଲ, ମୋ ଖୁସି ମାକୁ ଗେଲ କରିବାକୁ ଇଚ୍ଛା ହେଉଛି, କୁହନ୍ତୁ, ସେମାନଙ୍କୁ ମୁଁ ଗୋଟେ ଦିନ ଫ୍ରି ଦେମି ମୋ ଝିଅକୁ ଗେଲ କରିଏ। ତୁ ଯିବୁ ନା ମା? କହିଦେନି, ଯିବୁ ନା? କିଏ ମୋତେ ଗେଲ କରିବ, ଗେଲ କରନ୍ତୁ କରନ୍ତୁ କହିଦେ। କିଏ ମୋତେ ଗେଲ କରିବ, କରନ୍ତୁ। ମୋ ସୁନା ଝିଅ କୁହନ୍ତୁନି, ଯେଉଁମାନେ ଗେଲ କରିବେ କହିବେ, ମୋ ସୁନା ଝିଅକୁ ମୁଁ ଦେବି ଫ୍ରିରେ, ଫ୍ରିରେ ଦେମି। ହେଁ ନହେଲେ ମୋ ଝିଅକୁ ମୁଁ ଦେମିନି। ମୋ ଝିଅ ଗୋଟେ ଝିଅ, ମୋ ହିରୋ ଇଏ, ମୋ ହିରୋ ଇଏ, ମୋ ହିରୋ ବି ହିରୋଇନ୍ ହେଲା ଇଏ ମୋର। କେତେବେଳେ କନେଇ ତ କେତେବେଳେ ରାଧା ରାଣୀ। ମୋ ସୁନା ଝିଅ ସବୁ ହବ। ମଥାରେ ସିନା ବାଳ ନାହିଁ, ପାନିଆ ଚାଲୁଛି ଛାଇଁ ଛାଇଁ। ଦେଖ ମୋ ସୁନା ଝିଅକୁ। ସୁନା ଝିଅ, ପପ ଦେଇଦେ, ପପ କରିଦେ କରିଦେ କରିଦେ। ହେଇତ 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 ମାମା, ମୋ ସୁନା ଝିଅ ହେଇତ ହେଇତ, ମୋ ସୁନା ଝିଅ ହେଇତ ହେଇତ, ମୋ ସୁନା ଝିଅ। ଏଠି ମୋ ଝିଅ ଶୋଇଛି, ମୋ ଖୁସି ମା ଶୋଇଛି। ଆଉ ଏଠି ତ ମୁତି ଦେଇଛି। ତ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, କେମିତି ଶୁଖଉଛି। ଆକ୍ଚୁଆଲି ଆଇରନ୍ ଥିଲା, ଆଇରନ୍ ଦେଇଦେଲେ ଶୁଖିଯିବ, କିନ୍ତୁ ଏଠି ଆଇରନ୍ ନାହିଁ, ଘର ପାଖରେ ଆଇରନ୍ ଅଛି। ତ ଏଇଟା ହେଉଛି ଗରମ ପାଣି, ପାଣିକି ପୁରା ଗରମ କରିଦେଇଛି। ଆଉ ଏଠି ଆଣିକି ଏ ଜାଗାରେ ଏମିତି ରଖିଦେଲେ ଶୁଖିଯିବ। ତ ଦେଖନ୍ତୁ, ସେ ଶୁଖିଗଲା, ଆଉ ଏତିକା ଆପେ ଆପେ ଶୁଖିଯିବ। ତ ଦେଖନ୍ତୁ, ମୁଁ ବେଡ଼୍ ଆମର ଦ୍ୱିପହରେ ଶୋଇବା ପାଇଁ ଯେଉଁ ଟେକା ହେଉଛି, ତ ଏମିତି ରାତି 9ଟା ଯାଏଁ ରହୁଛି, କାହିଁକିନା ମୋ ଝିଅ ଏବେ ବଡ଼ ହେଲାଣି, ତ ସେ ପେଟେଇବ, ହାମ୍ବୁଡ଼େଇବ। ତ ସେଥିପାଇଁ ମୁଁ ଛୋଟ ଜାଗା ନା, ତ ତାକୁ ଜାଗା ମିଳୁନି, ସେ କେମିତି ପେଟେଇବ କି ହାମ୍ବୁଡ଼େଇବ? ତ ସେଥିପାଇଁ ମୁଁ ଏମିତି ଖୋଲିକି ରଖିଦେଉଛି। ଆ ଭିତରେ ସେ ପେଟଉଛି, ହାମ୍ବୁଡ଼ଉଛି ଆଉ ଖେଳୁଛି ମଧ୍ୟ। ତ ଦେଖନ୍ତୁ, ଏଇଟା ଠିକ୍ ଉପାୟ ନା?
ତ ଖାଇ ଏବେ ମୁଁ ଭାତ ବସେଇବି, 9ଟା ହେଲାଣି, ଭାତ ବସେଇବି। ତ ଏଇଟାକୁ ଭାତ ସେମିତି ବସେଇଦେବି, ସେ ଆସିଲେ ଭାତ ଖାଇଲା ବେଳେ ଏଟାକୁ ଟେକିଦେବୁ। ତ ରାତିରେ ଶୋଇଲା, ପୁଣି ସକାଳେ ଏମିତି ପଡ଼ିବ। ଖୁସିମା, ଖୁସିମା, ଏଇ ଲୋ ମୋ ମା, ମୋ ମା ଖୁସି କାଇଁ, ମୋ ହୀରା କାଇଁ? ଏଇ ତ, ହେଇ ତ ମୋ ଧନ, ମୋ ସୁନା, ହେଇ ତ। ସୁନା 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 ସୁନା, କିଏ କିଏ? ସୁନା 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 ସୁନା, କିଏ କି? ଗଗ ହବ ତତେ, ଗଗ ହଉଛି, ଗଗ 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 ଗଗ, ମୋ ମାକୁ ଗଗ, ମୋ ମାକୁ ଗଗ, ମୋ ମାକୁ।
ତ ଦେଖନ୍ତୁ ମୋ ଝିଅକୁ ଖାଇବା ପାଇଁ ସେ କେମିତି ହେଉଛି।
କିଛି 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 ଏ ଏଇଠି ଅଛି, ଏଇଠି ଖାଦ୍ୟ ଅଛି, ଖାଇବୁ। ଓହୋ, ଦେଖ ଦେଖ ଦେଖ, ମୋ ମାକୁ ଦେଖ। କାଇଁ ମୁଁ ଶୋଇନେ ସିନା ତ ଖାଇବୁ। ଦେଖ, ଏକଥା ସିଆଡ଼େ ଅନେଇକି ଅଣ୍ଡାଳୁଛି ଦବ। ଦେଖ ଦେଖ, ମତେ ଟାଣୁଛି, କହୁଛି ଜଲ୍ଦି ଶୁ। ସେଠି କ'ଣ ଅଛି? ମୁଁ ତ ଏଠି। ତତେ ଭୋକ, ତତେ ଭୋକ? ହଉ ହଉ, ଶୋଇମି ଶୋଇମି। ତୁ ଖାଇବୁ, ତୁ ଖାଇବୁ, ହଁ ତୁ ଖାଇବୁ। ଗଲା ଦେଖ ଦେଖ। ହଉ ବୁଝେନ। ଦେଖ ଦେଖ, ମୋ ଝିଅର କି ଆକ୍ଟିଂ ଖାଇବା ପାଇଁ, କି ଆକ୍ଟିଂ କରୁଛି ମୋ ଝିଅ। ତୋ ମାମା ଖାଇତେ ଦଉନି କହିଦେ, ମାମା ଖାଇତେ ଦଉନି। ହଁ, ଦେଖ ଦେଖ। କନ କନ, ତୁ ମାମା ଡାକୁନୁ, ମାମା ଡାକ, ମାମା ଡାକ, ମାମା ଡାକ, ଡାକ, ମାମା ଡାକ, ମାମା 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 ଡାକିନେ ଖାଇବା ଦିଆହବ, ନହେଲେ ଦିଆହବନି। ମାମା ଡାକ, ମାମା।
ଆ ଗଜ।
ମାମା।
ଗଜ।
ହଲୋ, ମୋ ସୋନା ଝିଅ।
ତ ଏବେ ସେ ମୁତିକି ଭସେଇ ଦେଇଛି। ତ ଦେଖିପାରୁଥିବେ କେମିତି ସବୁ ଓଦା କରିଛି। ସେଥିପାଇଁ ତା ଡ୍ରେସ୍ ଚେଞ୍ଜ କରିକି ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧେଇବି। କିନ୍ତୁ ତା ପାପା ଶୋଇ ଯାଇଛନ୍ତି ନା, ତ ସେଥିପାଇଁ ସେ ତା ପାପାକୁ ଡାକୁଛି କି କଥା କହିବ ଆ, ଖେଳିବ ଆ। ଦେଖ କେମିତି ସେ ଡାକୁଛି। ତ ଟାଇମ୍ କେତେଟା ହେଇଛି ତ ଦେଖନ୍ତୁ। 4ଟା 4 ହେଇଛି ଭୋର ଭୋର, କାରଣ ଗୋଟେ ରାତି 1ରୁ ସିଏ କ'ଣ ସବୁ କରୁଛି ଆପଣମାନେ ବିଶ୍ୱାସ କରିପାରିବେନି। ରାତି 1ରୁ ସକାଳ 5ଟା 5:30 ହେଇଗଲା, ତାକୁ ଜଗି ବସିକି ତା ସାଙ୍ଗ ଖେଳ, ଏମିତି ସବୁ ତା ଡ୍ରାମା ଚାଲିଛି। ମାନେ 8 ଦିନ ହେଲାଣି ଠିକ୍ସେ ଶୋଇପାରୁନୁ ଆମେ। ତ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି, ତାକୁ ବହୁତ ଥଣ୍ଡା ହେଇଯାଇଛି। ସକାଳେ ବହୁତ ଥଣ୍ଡା ହେଇଯାଇଥିଲା, ତ ସ୍ୱେଟର୍ ଫୁଏଟର୍ ପିନ୍ଧିଥିଲା, ତ ଏବେ ବି ଥଣ୍ଡା ହେଇଯାଇଛି। ତ ସ୍ୱେଟର୍ ପିନ୍ଧିଲା ବେଳକୁ ତାର ଝାଳ ବୋହୁଛି, ସେ କାନ୍ଦୁଛି, ତାକୁ କ'ଣ କରିମି? ତ ଏବେ ସ୍ୱେଟର୍ ପିନ୍ଧେଇ ଦେଇ ତାକୁ। ସେ ବାର ବାର ତା ପାପାକୁ ଡାକୁଛି, କାରଣ ତା ବାପା ଘୋଡ଼ିକି ଶୋଇପଡ଼ିଲେଣି। ଏ କାଁ କାଁ ଯେଉଁ ହେଉଛି, ତ ସେଥିପାଇଁ ସେ ସକାଳେ କାମକୁ ଯାଉଛନ୍ତି ନା, ତ ସେଥିପାଇଁ ଶୋଇପଡ଼ୁଛନ୍ତି। ତେବେ ସେ ସ୍ୱେଟର୍ ପିନ୍ଧିଛି, ତାପରେ ପ୍ୟାଣ୍ଟ ପିନ୍ଧିବ, ତାପରେ ମୋଜା ପିନ୍ଧିବ, ତାପରେ ଘୋଡ଼ିବ, ଟୋପି ପିନ୍ଧିବ। ତା ମୁହଁ ଫୁଲି ଯାଇଛି। ତାକୁ ତା ବ୍ଲାଙ୍କେଟଟା ଓଦା ଅଛି, ଧୋଇ ଦେଇଥିଲି, ତ ସେଥିପାଇଁ। ତ ଦେଖନ୍ତୁ ଆଖିରେ କେତେ ପାଣି, ଆଉ ଆଖିରୁ ପାଣି ବୋହୁଛି, ନାକରୁ ସିଗାଣି ବୋହି ପଡ଼ୁଛି। ତ ସେଥିପାଇଁ ତାକୁ ଔଷଧ ଦେବାକୁ ପଡ଼ିଲା ରାତିର।
ଆଉ ସମ୍ଭାଳି ହେଉନି, ତ ତା ନାକରେ ପାଟିରେ ଔଷଧ ପକେଇ ଦେଇଛି। ଦେଖନ୍ତୁ ପାଣି ବୋହିକି ଆସିକି ଏତିକି ହେଲାଣି।
ଦେଖୁଛନ୍ତି ଏଠି ପାଣି ବହୁତ।
ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ତାକୁ ସ୍ୱେଟର ମୁହଁରେ ପିନ୍ଧେଇ ଦେଇଛି। ସେ କାନ୍ଦୁଛି। ଏବେ ଟାଇମ୍ ହେଇଛି 2ଟା, 2ଟା କେତେ ଗୋଟେ ହେଇଛି। ମୋବାଇଲ ତ ମୋ ପାଖରେ ନାହିଁ, ଖାଲି ମୋ ମୋବାଇଲଟା ଅଛି, ତ ମୁଁ ଭିଡ଼ିଓ କରୁଛି। ତ ତାକୁ ବହୁତ ଜୋରସେ କାନ୍ଦୁଛି ନା, ତ ସେଥିପାଇଁ ତା ବାପା ଉପରେ ଶୋଇଛନ୍ତି, ତ ମୁଁ ତଳେ ଆସିକି ତାକୁ ଧରିକି ବସିଛି। ତ ଏଇଠି କୁଢ଼ରେ ବସି ବସି ସେ ଶୋଇ ପଡ଼ିଲା। ହେଲେ ବିଛଣାରେ ଶୋଇଲା ବେଳକୁ ସେ ଉଠି ପଡ଼ିଲା। ତ ସେ ରାତି ସାରା ଶୋଇନାହିଁ। ତ ଦେଖନ୍ତୁ କେମିତି ଶବ୍ଦ କରୁଛି। ଏଇଠି ତା କୁଢ଼ରେ ହଲେଇଲା ପରେ ସେ ଶୋଇପଡ଼ିଲା। ତାପରେ ତାକୁ ନେଇ ଶୋଇଥିଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ତ ମୋ ଝିଅ ଥଣ୍ଡା ହେଇଛି ବୋଲି ଫେଣ ଫେଣ ପାଚ କାଢ଼ୁଛି। ତ କ'ଣ କରିବା, ରହୁଛୁ, ବାଏ ବାଏ।